କି କାରଣ କୁହନ୍ତୁ ମହର୍ଷି, ଯିବେ ଦୁହେଁ?
ଦେଖି ନାହିଁ କେବେ।
ଦେଖି ନାହିଁ କେବେ ଗିରିଝର ଗହନ ଜଙ୍ଗଲ, ଶୁଣି ନାହାନ୍ତି କେବେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ ମହର୍ଷି, କି କାରଣେ ଯିବେ ଦୁହେଁ ବନେ?
ଏତେ ପୁତ୍ର ସ୍ନେହ ମାନବ ବଳ କରଦେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ, ଜ୍ଞାନହୀନ ଅନିନ୍ଦ୍ୟ ଗୋପାଳ, ତାର ନାମେ ଶଙ୍କିତ ଦେବତା ଦାନବ ନର ଅବସନ କିନ୍ନର। ସେଇ ବିଶ୍ୱାମିତ୍ରକୁ ପୁଣି କରୁଛ ଅବଜ୍ଞା। ଦେଖ ଦେଖ ମୂର୍ଖ ରାଜା, ନିମିଷକେ ଅଯୋଧ୍ୟା ତୋର କରିଦେବି ଛାର ଖାର। ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ଶାନ୍ତ ହୁଅ ମହର୍ଷି, ତେବେ ତୁମ୍ଭ ପ୍ରସାଦ ଶ୍ରୀରାମ ଲକ୍ଷ୍ମଣ ଯାଏ ଘେନି ଆଣିବି ଦୁହିଁଙ୍କୁ।
ଅଜ୍ଞାନ ରାଜା, ଭାବିଛୁ କି ମନେ ପୁତ୍ର ତବ ତାରକୀ ନିଧନେ ହଗିବେ ଅକ୍ଷମ।
ହୋଇବେ ଅକ୍ଷମ।
ଜ୍ଞାନ ଚକ୍ଷୁ କରି ଉଜଳ ଦେଖିନିଅ ଥରେ, କିଏ ପୁତ୍ର ତବ ସ୍ୱୟଂ ରାମଚନ୍ଦ୍ର ଲଭିଛନ୍ତି ଜନ୍ମ।
ଏହି
ରାମ, ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ରାମ, ଆସିଛ ଯଦି ଏଇ ଧରାକୁ, ହେ ଧରଣୀପତି, ରକ୍ଷା କର ଧରଣୀ ତୁମ୍ଭର।
ଶୁଣନ୍ତୁ ମହର୍ଷି।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ସାପେ ପୁତ୍ର ଶୋକେ ମୃତ୍ୟୁ ମୋର, ମୃତ୍ୟୁ ମୋର କପାଳ ଲେଖନ, ମୃତ୍ୟୁ କାଳେ ନ ପାରିଲି ଜାଣି।
ଅନ୍ଧ ମୁନି।
କୁହନ୍ତୁ ମହର୍ଷି।
ଅନ୍ଧ ରାଜା, ଅନ୍ଧ ରାଜା।
ଅନ୍ଧ ରାଜା, କିମ୍ବା ତୁମେ ହେଉଛ ଚଞ୍ଚଳ, ପୁତ୍ର ଲାଗି ନ କର ଭାବନା। ଜୟ ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ ଲକ୍ଷ୍ମଣ। ଆସ ଆସ ରେ ଧରଣୀ ପାଳକ। ସେଇ କାନ୍ଦୁଛନ୍ତି ବସୁମାତା ଆହ୍ୱାନ କରି ତୁମକୁ।
ବିଦାୟ ଦିଅନ୍ତୁ ପିତା।
ବିଦାୟ ଦିଅନ୍ତୁ ପିତା। ମାତାଙ୍କ ପାଦ ଧୂଳି ଘେନି ଯିବୁ ମହର୍ଷିଙ୍କ ସାଥେ, ଆଦେଶ ଦିଅନ୍ତୁ ପିତା।
ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, କର ଆଶୀର୍ବାଦ, ନିରାପଦେ ଫେରି ଆସ ନଗରକୁ ମୋହର।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ।
ନନ୍ଦିଘୋଷ ତୋର।
ତେବେ ଚାଲ ବତ୍ସ।
ନନ୍ଦିଘୋଷ।